Hi friends, welcome back to my YouTube channel. ମାତ୍ର ଗୋଟିଏ ଭିଡ଼ିଓରେ ଆପଣ ମେଘା ହାତ ବ୍ଲାଉଜର କଟିଂ ଓ ଷ୍ଟିଚିଂ ଆଜି ଦେଖିବାକୁ ପାଇବେ। ଆଉ ଏହି ବ୍ଲାଉଜ ମୁଁ ସିମ୍ପଲ୍ ଡାଟ୍ ଦେଇକି ବନେଇବି। ତ ଚାଲନ୍ତୁ ଦେଖିବା ଏହି ବ୍ଲାଉଜ କେମିତି କଟିଂ କରିବା। ଏହି 80 cm blouse ପିସ୍କୁ ନେଇଛି କଟିଂ କରିବା ପାଇଁ। ପ୍ରଥମେ ବ୍ଲାଉଜ ପିସ୍କୁ ଓଲଟାଇକି ଡବଲ୍ ଫୋଲ୍ଡରେ ରଙ୍ଗ ଫ୍ରଣ୍ଟକୁ ରଖୁଛି। ଏଠି ଆମେ ଫୋଲ୍ଡେଡ଼ ସାଇଡ଼୍ରେ ଲେନ୍ଥ ମାର୍କ କରିବା। ଲେନ୍ଥ 14 ଇଞ୍ଚ ଅଛି। ତଳ ଉପରେ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇକି 15 ଇଞ୍ଚରେ ପଏଣ୍ଟ ଦେଲି। ଏମିତି ସମାନ ଭାବେ ଲେନ୍ଥ ପାଇଁ ଆଉ ଦୁଇ ତିନିଟି ମାର୍କ ଦେଲା ପରେ ସିଧାରେ ଗାର ଦେଲି। ଏହି ବ୍ଲାଉଜରେ ଆମର ସୋଲ୍ଡର ମାର୍କିଂ ହେବନି, ଖାଲି ଆର୍ମ ହୋଲ୍ ମାର୍କିଂ ହେବ। ସେଥିଲାଗି ମୁଁ ଆର୍ମ ହୋଲ୍ ପାଇଁ ଉପର ଗାରରୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଡିପ୍ ନେକ୍ ପାଇଁ 36 ସାଇଜ୍ରେ 5.5 ଇଞ୍ଚରେ ମାର୍କ ହେଇଥାନ୍ତା, କିନ୍ତୁ ଏହି ବ୍ଲାଉଜ ପାଇଁ ଟିକେ ଅଧିକା ମାର୍କ କରିବେ। ଆର୍ମ ହୋଲ୍ ଗାରର ଆଗକୁ ଚେଷ୍ଟ ଲାଇନ୍ ଗାର ଡ୍ର କଲି। ଏହି ଗାରରେ ଏବେ ଆମକୁ ଚେଷ୍ଟ ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ମାର୍କ କରିବାକୁ ହେବ। ଏଠି ମୁଁ 36 ସାଇଜ୍ ବ୍ଲାଉଜ ପାଇଁ 9 ପ୍ଲସ୍ 2 11 ଇଞ୍ଚରେ ଦୁଇଟା ପଏଣ୍ଟ ଦେଲି। 9 ଇଞ୍ଚରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଲୁଜିଂ ଦେଉଛି। ଏଠି 11 ଇଞ୍ଚ ଅଛି। ୱେଷ୍ଟ ପାଇଁ ତଳେ ହାଫ୍ ଇଞ୍ଚ କମ୍ କରିକି 10.5 ଇଞ୍ଚରେ ମାର୍କିଂ କଲି। ଏମିତି ହାଫ୍ ଇଞ୍ଚ କମ୍ କରିକି ମାର୍କିଂ କରିବା ଦ୍ୱାରା ଟକ୍ସ ଦେଲା ପରେ ୱେଷ୍ଟ ପାଇଁ ଠିକ୍ ମାପ ବାହାରିଯିବ। ଚେଷ୍ଟ ଆଉ ୱେଷ୍ଟର ମାର୍ଜିନ୍ ଲାଇନ୍ ମିଶାଇକି ଗାର ଦେଲି। ସେଇ ସିଧାରେ ଉପରକୁ ମେଘା ହାତ ପାଇଁ ଲାଇନ୍ ଟାଣିଲି। ତାପରେ 9.5 ଇଞ୍ଚ ଫିଟିଂ ପଏଣ୍ଟରୁ ଉପରକୁ ସିଧାରେ ଗାର ଦେଲି। ଏତିକି ଆମର ସ୍ଲିଭ୍ସରେ ଫୋଲ୍ଡିଂ ହେବ। ଆପଣ କନଫ୍ୟୁଜ୍ ନ ହେବା ପାଇଁ ଏଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ନର୍ମାଲି ଆମେ ଏଭଳି ସୋଲ୍ଡର ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଥାଉ, କିନ୍ତୁ ଏହି ବ୍ଲାଉଜରେ ମାର୍କ କରିବାର ଦରକାର ନାହିଁ। ଏଇଠୁ ସ୍ଲିଭ୍ସ ଅଲଗାରେ ଯୋଡ଼ା ହେଇଥାନ୍ତା, କିନ୍ତୁ ଏଠି ସ୍ଲିଭ୍ସ ପାଇଁ ଏଭଳି ଏକ୍ସଟ୍ରା କପଡ଼ା ରଖାହେବ। ସ୍ଲିଭ୍ସ ଫୋଲ୍ଡିଂ ମାପରୁ ହାଫ୍ ଇଞ୍ଚ କମ୍ କରିବା, ତାପରେ ଫିଟିଂ ଗାରକୁ ସେଇ ହାଫ୍ ଇଞ୍ଚ ଚିହ୍ନ ସହିତ ଯୋଡ଼ିଦେବା। ବେକ ଚଉଡ଼ା ଏଠି ମୁଁ 2.2 ଇଞ୍ଚରେ ମାର୍କ କଲି। ଆଉ ବେକ ଲମ୍ବା 9 ଇଞ୍ଚରେ ମାର୍କ କଲା ପରେ ତଳେ ମଧ୍ୟ ବେକ ଚଉଡ଼ା 2.2 ଇଞ୍ଚରେ ଚିହ୍ନ ଦେଲି। ତାପରେ ସବୁ ଚିହ୍ନକୁ ମିଶାଇକି ଗୋଟେ ବକ୍ସ ବନେଇଲି। ତାପରେ ନେକ୍ ପାଇଁ ଏମିତି ରାଉଣ୍ଡ ସେପ୍ ମୁଁ ଦେଲି। ବ୍ୟାକ୍ ଡାଟ୍ ପାଇଁ ମଝିରୁ 4.5 ଇଞ୍ଚ ଆଗକୁ ଚିହ୍ନ ଦେଲି। ତାପରେ ପୁଣି 4.5 ଇଞ୍ଚର ଗାର ଦେଲି ଡାଟ୍ ପାଇଁ। ଗାରର ଦୁଇ ସାଇଡ଼୍ ହାଫ୍ ହାଫ୍ ଇଞ୍ଚ ଟକ୍ସ ପାଇଁ ମାର୍କ କଲି ଓ ବ୍ୟାକ୍ ଟକ୍ସ ପଏଣ୍ଟ ସହିତ ମିଶାଇକି ଗାର ଦେଲି। ଏଠି ଆମର ବ୍ୟାକ୍ ପାର୍ଟ ମାର୍କିଂ ସରିଗଲା। ଏବେ କଟିଂ କରିନେବା। ଫ୍ରଣ୍ଟ ପାର୍ଟ କଟିଂ ପାଇଁ ବାକି କପଡ଼ାକୁ ସାଇଡ଼୍ରେ ରଖନ୍ତୁ। ହୁକ ଓ I ପଟି ପାଇଁ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍କ କରନ୍ତୁ ଓ ଗାର ଦିଅନ୍ତୁ। ସେଇ ହାଫ୍ ଇଞ୍ଚ ଗାରକୁ ଲଗେଇକି ବ୍ୟାକ୍ ପାର୍ଟକୁ ରଖନ୍ତୁ। ତଳେ 1 ଇଞ୍ଚ ଏକ୍ସଟ୍ରା ସାଇଡ଼୍ ଟକ୍ସ ଓ ତଳ ଫୋଲ୍ଡିଂ ପାଇଁ ରଖିଛି। ତାପରେ ଆଜ୍ it is copy କରିନିଅନ୍ତୁ। ସାଇଡ଼୍ରେ ଚେଷ୍ଟ ମାର୍କିଂ, ସ୍ଲିଭ୍ସ ଫୋଲ୍ଡିଂର ମାର୍କିଂ ବି କରନ୍ତୁ। ଏବେ ବ୍ୟାକ୍ ପାର୍ଟକୁ ଉଠେଇକି ଚେଷ୍ଟ ଲାଇନ୍ ଡ୍ର କରନ୍ତୁ। ସ୍ଲିଭ୍ସ ଫୋଲ୍ଡିଂ ମାର୍କ ମଧ୍ୟ କରନ୍ତୁ। ଫ୍ରଣ୍ଟ ନେକ୍ ପାଇଁ ମୁଁ ଏଠି 6.5 ଇଞ୍ଚ ଲମ୍ବା ନେଲି। ତାପରେ ଏଭଳି ରାଉଣ୍ଡ ସେପ୍ ଦେଲି। ଏବେ ଆମର ଫ୍ରଣ୍ଟ ପାର୍ଟରେ ଟକ୍ସ ପାଇଁ ମାର୍କିଂ କରିବା। ସେଥିପାଇଁ ପ୍ରଥମେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। 36 ଚେଷ୍ଟ ପାଇଁ ସୋଲ୍ଡରରୁ 10.5 ଇଞ୍ଚ ତଳକୁ ବଷ୍ଟ ପଏଣ୍ଟ ଚିହ୍ନ ଦେଲି। ତାପରେ ସାଇଡ଼ରୁ ଚେଷ୍ଟ 10th part 3.6 ଇଞ୍ଚରେ ମାର୍କ କରନ୍ତୁ। ଏହା ହେଉଛି ଆମର ସେଣ୍ଟର ପଏଣ୍ଟ। ଏହାକୁ ବେସ୍ କରିକି ଆମର ସବୁ ଟକ୍ସ ମାର୍କିଂ ହେବ। ତଳେ ଯେଉଁ 1 ଇଞ୍ଚ ମାର୍ଜିନ୍ ନେଇଥିଲି ତାକୁ ମୁଁ ଗାର ଦେଲି। ଏବେ ତଳୁ ଉପରକୁ ବଷ୍ଟ ପଏଣ୍ଟ ଯାଏଁ ଗାର ଦେଲି।
ଏଠି ମେଇନ୍ ଟକ୍ସ ମାର୍କିଂ କରିବା। ଏବେ ବଷ୍ଟ ପଏଣ୍ଟ ସିଧାରେ ସାଇଡ଼୍ରେ ଗାର ଦିଅନ୍ତୁ। ସେଇ ଗାରରେ ହୁକ I ପଟିକୁ ଛାଡ଼ିକି 2.5 ଇଞ୍ଚରେ ଚିହ୍ନ ଦେଲି। ସେଇ ଗାରର ଦୁଇ ସାଇଡ଼୍ରେ 0.25 ଇଞ୍ଚ ଦାଗ ଦେଲି। ଟକ୍ସ ପାଇଁ ଟୋଟାଲ୍ 0.5 ଇଞ୍ଚର ଟକ୍ସ ଏଠି ଦିଆଯିବ। ତାପରେ ଏମିତି 2.5 ଇଞ୍ଚକୁ ଲଗେଇକି ତଳୁ କ୍ରସ୍ରେ ଡାଟ୍ ମାର୍କ କଲି। ଏବେ ସାଇଡ଼୍ ଟକ୍ସ ପାଇଁ ଫିଟିଂ ଲାଇନ୍ରେ ଚେଷ୍ଟ ଲାଇନ୍ର 6 ଇଞ୍ଚ ତଳକୁ ଗୋଟେ ଦାଗ ଦେଲି। ବଷ୍ଟ ପଏଣ୍ଟରୁ 2.5 ଇଞ୍ଚ ଦୂରରେ 4.5 ଇଞ୍ଚର ସାଇଡ଼୍ ଟକ୍ସ ପାଇଁ ଗାର ଦିଅନ୍ତୁ। ଏହି ଟକ୍ସ ଟିକେ ତେର୍ଛାରେ ଦିଆଯିବ। ଏଠି ମଧ୍ୟ 0.5 ଇଞ୍ଚର ଟକ୍ସ ପାଇଁ ମାର୍କ କରନ୍ତୁ ଓ ଗାର ଟାଣନ୍ତୁ। ମେନ୍ ଟକ୍ସରେ ମୁଁ ଟୋଟାଲ୍ 1.5 ଇଞ୍ଚର ଟକ୍ସ ପାଇଁ ଦୁଇ ସାଇଡ଼୍ 0.75 ଇଞ୍ଚ ମାର୍କ କଲି। ଉପରେ ବଷ୍ଟ ପଏଣ୍ଟ ସହିତ ମିଶାଇକି କ୍ରସ୍ରେ ଟକ୍ସ ମାର୍କ କଲି। ଟକ୍ସ ଗାର ତଳକୁ ଏକ୍ସଟେଣ୍ଡ କରିବା। ସାଇଡ଼୍ରେ ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ରଖିବା। ଏକ୍ସଟ୍ରା ନ ରଖିଲେ ଆମର ଯେହେତୁ 1.5 ଇଞ୍ଚର ଆମେ ଟକ୍ସ ଦେଉଛେ, ତାହେଲେ ଆମର କପଡ଼ା କମିଯିବ। ତାପରେ ଉପର ଫିଟିଂ ଲାଇନ୍କୁ ଏହି 1 ଇଞ୍ଚ ସହିତ ମିଶାଇଲି। ଏବେ ଆମର ମାର୍କିଂ ସରିଲା। ଏବେ କଟିଂ କରିନେବା। ଏଠି ଆମର ଆର୍ମହୋଲ୍ ଜାଗାରେ ଗୋଟିଏ ଟକ୍ସ ବି ଦିଆଯାଇଥାନ୍ତା, କିନ୍ତୁ ମେଘା ବ୍ଲାଉଜରେ ଏଠି ଦିଆଯିବନି। ଟକ୍ସ ସିଲେଇ ପାଇଁ ଏଭଳି କଟ୍ ଲଗାନ୍ତୁ। ତାପରେ ଡିପ୍ ମାର୍କିଂ କରିନିଅନ୍ତୁ, ଆରପଟେ ଭଲ ଭାବେ ଛପିଯିବ। ଏବେ ଆର ସାଇଡ଼୍ ମଧ୍ୟ ଟକ୍ସ ମାର୍କିଂ ପାଇଁ ଏଭଳି ଟକ୍ସକୁ ଛପେଇଦେଲି। ତା ଉପରେ ମାର୍କିଂ କରିନେବି। ଏବେ ଆମେ ଷ୍ଟିଚିଂ ପାର୍ଟ ଦେଖିବା। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ ଟକ୍ସକୁ ସିଲେଇ କରିଦେବା। ଯେମିତି ଯେତିକି ମାର୍କିଂ କରିଥିଲେ ଆଜ୍ it is ତା ଉପରେ ଟକ୍ସ ସିଲେଇ କରିନେବା। ଦେଖନ୍ତୁ, ଏଭଳି ଆମର ଡାଟ୍ ସିଲେଇ ସରିଲା। ଏଇଭଳି ଆରପଟେ ମଧ୍ୟ ସିଲେଇ କରିନିଅନ୍ତୁ। ଏଠି ମୁଁ ଦୁଇ ପଟ ଡାଟ୍ ସିଲେଇ କରିନେଲି। ବ୍ୟାକ୍ ପାର୍ଟରେ ଦେଇଥିବା ଡାଟ୍ ମଧ୍ୟ ସିଲେଇ କରିନେବି। ପ୍ରଥମେ ମୁଁ ଗୋଟେ ପଟେ ମାର୍କ କରିଥିଲି, ଆର ପଟେ ବି ମାର୍କ କରିକି ସିଲେଇ କରିଦେବି। ଏବେ ବ୍ୟାକ୍ ପାର୍ଟର ତଳେ ପଟି ଲଗେଇବା। ସେଥିଲାଗି ଏଠି ମୁଁ 1.5 ଇଞ୍ଚର ଷ୍ଟ୍ରିପ୍ ମାର୍କିଂ କରିକି କଟିଂ କରିନେବି। ଷ୍ଟ୍ରିପ୍ର ଗୋଟେ ସାଇଡ଼୍ ଦୁଇ ସୁତ ଫୋଲ୍ଡ କରିକି ସିଲେଇ କରିଦେବା। ଏବେ ବ୍ୟାକ୍ ପାର୍ଟର ସିଧା ପଟେ ପଟିକୁ ଆଟାଚ୍ କରନ୍ତୁ। ପ୍ଲିଟ୍ ଉପରେ ପଟିରେ ପ୍ଲିଟ୍ ଦେଇକି ସିଲେଇ କରନ୍ତୁ।
ତାପରେ ପଟିକୁ ରଙ୍ଗ ସାଇଡ଼କୁ ଓଲଟାଇକି ଗୋଟେ ସାଇଡ଼୍ ସିଲେଇ ମାରିନିଅନ୍ତୁ। ଏଠି ଆପଣ ଚାହିଁଲେ ପଛରେ ହେମିଂ କରିନେବେ। ଏବେ ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ରଖନ୍ତୁ, ସୋଲ୍ଡରକୁ ସୋଲ୍ଡର ମିଶାନ୍ତୁ ଓ ସିଲେଇ କରିକି ଜଏଣ୍ଟ କରନ୍ତୁ। ଦୁଇଟି ସୋଲ୍ଡର ଜଏନିଂ ହେଇଗଲା। ଏବେ ହୁକ I ପଟି ଲଗେଇବା। ହୁକ ପଟି ପାଇଁ 1.5 ଇଞ୍ଚର ଷ୍ଟ୍ରିପ୍ ନେଲି। ୟାକୁ ସାଇଡ଼୍ରେ ଅଳ୍ପ ସିଲେଇ କରିନେଉଛି। ବ୍ଲାଉଜର ଡାହାଣ ପଟେ ହୁକ ପଟିକୁ ଲଗେଇବା। ଏଠି ମିଡ଼ିଲ୍ ପ୍ଲିଟ୍ ଜାଗାରେ ମୁଁ ଛୋଟ ପ୍ଲିଟ୍ ନେଉଛି। ତାପରେ ହୁକ ପଟିକୁ ରଙ୍ଗ ସାଇଡ଼କୁ ଓଲଟାନ୍ତୁ ଓ ସିଲେଇ ମାରିନିଅନ୍ତୁ। ତାପରେ କାଜ ପଟି ପାଇଁ 3 ଇଞ୍ଚର ଷ୍ଟ୍ରିପ୍ ନେଲି। ତାକୁ ଫୋଲ୍ଡ କରିକି ଏମିତି ଲଗାନ୍ତୁ। ପ୍ରଥମେ ରଙ୍ଗ ସାଇଡ଼ରେ ରଖନ୍ତୁ, ତାପରେ ଷ୍ଟିଚ୍ ନିଅନ୍ତୁ, ତାପରେ ସାମ୍ନା ପଟକୁ ଓଲଟେଇକି ସିଲେଇ କରନ୍ତୁ। ବେକରେ ଲଗାଇବା ପାଇଁ ହେମିଂ ପଟି ପାଇଁ 1.2 ଇଞ୍ଚର ଷ୍ଟ୍ରିପ୍କୁ ମୁଁ କାଟି ନେଉଛି ଆଉ ଏଇଟା କ୍ରସ୍ରେ କଟା ହେବ। ତାପରେ ସବୁ ପିସ୍କୁ ଏଭଳି ଜଏଣ୍ଟ କରିକି ଲଙ୍ଗ ଷ୍ଟ୍ରିପ୍ ବନେଇଲି। ଏବେ ନେକ୍ରେ ଫ୍ରଣ୍ଟ ସାଇଡ଼୍ରେ ପଟିକୁ ଆଟାଚ୍ କରୁଛି। ଲାଷ୍ଟରେ ଏଭଳି ପଟିକୁ ଫୋଲ୍ଡ କରନ୍ତୁ। ତାପରେ ପଟିକୁ ରଙ୍ଗ ସାଇଡ଼କୁ ଓଲଟେଇକି ସାଇଡ଼୍ରେ ସିଲେଇ କରନ୍ତୁ। ଏବେ ଏକ୍ସଟ୍ରା କପଡ଼ାକୁ କାଟି ନିଅନ୍ତୁ। ତାପରେ ହେମିଂ ପଟିକୁ ମୁଁ ସିଲେଇ କରିନେଉଛି। ହେମ୍ କଲା ପରେ ମେସିନ୍ ସିଲେଇ ମୁଁ ଖୋଲିଦେବି। ଆମର ନେକ୍ ଷ୍ଟିଚିଂ କମ୍ପ୍ଲିଟ୍ ହେଲା। ଏବେ ଫ୍ରଣ୍ଟ ସାଇଡ଼୍ର ତଳେ କେତେ କପଡ଼ା ଆମର ଅଛି ଦେଖିବା। ଯଦି ଠିକ୍ ଅଛି ତାହେଲେ ଫୋଲ୍ଡ କରିକି ସିଲେଇ କରିବା, ନହେଲେ ଅଲଗାରେ କପଡ଼ା ଜଏଣ୍ଟ କରିବା। ଏଠି ଆମର ଏମିତି ଦେଖିଲେ ପୁରା ଠିକ୍ 1 ଇଞ୍ଚ ଅଛି। ଏହାକୁ ଫୋଲ୍ଡ କରିଦେବା। ଏଭଳି ଦୁଇଟି ଫ୍ରଣ୍ଟ ପାର୍ଟର ଦୁଇ ସାଇଡ଼୍ ତଳେ ଡବଲ୍ ଫୋଲ୍ଡ କରିକି ସିଲେଇ କରିନିଅନ୍ତୁ। ତାପରେ ତଳେ 1.5 ଇଞ୍ଚ ଫିଟିଂ ମାର୍କ ଲଗାନ୍ତୁ ଓ ଗାର ଦିଅନ୍ତୁ। ସ୍ଲିଭ୍ସ ଫୋଲ୍ଡିଂ ପାଇଁ ଆରପଟେ ମଧ୍ୟ ମାର୍କିଂ କରିନିଅନ୍ତୁ। ଚେଷ୍ଟ ଲାଇନ୍ର 1.5 ଇଞ୍ଚ ଆଗକୁ ମାର୍କ କରନ୍ତୁ ଓ ଗାର ଦିଅନ୍ତୁ ସ୍ଲିଭ୍ସ ଫୋଲ୍ଡିଂ ପାଇଁ।
ଏଇଠୁ ଏତିକି ଆମର ସ୍ଲିଭ୍ସ ଫୋଲ୍ଡିଂ ହେବ। ଆପଣ ଚାହିଁଲେ ଏଠି ହେମ୍ ମଧ୍ୟ କରିପାରିବେ। ଏମିତି ସିଲେଇ କଲା ପରେ ବ୍ୟାକ୍ ଓ ଫ୍ରଣ୍ଟ ପାର୍ଟକୁ ଏଭଳି ମିଶାଇକି ଚେଷ୍ଟ ଲାଇନ୍ରୁ ୱେଷ୍ଟ ଲାଇନ୍ ପର୍ଯ୍ୟନ୍ତ ଏଭଳି ସିଲେଇ କରନ୍ତୁ। ଏହି ବ୍ଲାଉଜରେ ବେଶୀ କପଡ଼ା ମାର୍ଜିନ୍ ରଖାଯାଏନି। ଏଇଭଳି ସ୍ଲିଭ୍ସ ତଳେ କଟିଂ ନ କରିକି ଫୋଲ୍ଡିଂ ଓ ଫିଟିଂ କରିବା ଦ୍ୱାରା ଯଦି ଆପଣଙ୍କୁ ବ୍ଲାଉଜ ଲୁଜ୍ କରିବାର ଅଛି, ତେବେ ସାଇଡ଼୍ ସିଲେଇ ଖୋଲିକି ଟିକେ ତଳକୁ ଫିଟିଂ ସିଲେଇ ଦେଇପାରିବେ। ଏଇଭଳି ଭାବେ ଆରପଟେ ମଧ୍ୟ ସ୍ଲିଭ୍ସ ଫୋଲ୍ଡିଂ କରିକି ବ୍ଲାଉଜ ଫିଟିଂ କରିନିଅନ୍ତୁ। ବହୁତ ଇଜିଲି ଏହି ମେଘା ହାତ ଡାଟ୍ ବ୍ଲାଉଜ ଆପଣ ବହୁତ କମ୍ ସମୟରେ ବନାଇ ପାରିବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।